ଏ ଦେଶଭକ୍ତ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ 3ଟା ଗୁଳିରେ ଗଲେ, ଇଏ କ'ଣ ନରେନ୍ଦ୍ର ମୋଦି 7ଟା ଗୁଳିରେ ଯିବ? ଏଇ ଯେଉଁ ଶାହା 21ଟା ଗୁଳିରେ ଯିବ ମେସିନ୍ ଗନ୍ରେ। 2024ରେ କଂଗ୍ରେସ କମିଂ। କେଉଁଠୁ ଖଟିକିଆ ମୂଲ୍ୟ ଆଣିବେ? ଏ ଖାଲି ଯୋଜନା ନାଁ କରିକିରି ଲୁଟ୍ କରୁଛନ୍ତି ଏ ଗରିବ ଖଟିକିଆ ମୂଲିଆ। ଏ ଗୋଟେ ନବୀନ ପଟ୍ଟନାୟକ କରିଛି ମୋ ଘର, ଜମି ବନ୍ଧା ଦେଲେ ମୋ ଘର ଲୋନ୍। କିଏ ଜମି ଦେବ? କିଏ ସୁଝିବ? କିଏ ବନ୍ଧା ଦେବ? ଆଦିବାସୀମାନେ ତ ବନ୍ଧା ଦେଇପାରିବେନି, ତମ ନିୟମ କହୁଛି। ତାହେଲେ ସେ ପାଇବେନି? ହରିଜନ ପାଇବେନି? କେବଳ ତମରି ଚାମଚା ପାଇବେ। ଯେମିତି ଆବାସ ଯୋଜନା ପାଇଛନ୍ତି କୋଠା ବାଲା, ଟିଭି ବାଲା, କାର ବାଲା, ମୋଟରସାଇକେଲ ବାଲା, ଅଥଚ ଖଟିକିଆ ମୂଲିଆ ପାଇନାହାନ୍ତି ଆବାସ ଯୋଜନା। ସେହିପରି ଏ ଯୋଜନାକୁ ଲୁଟ୍ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଛନ୍ତି। ୟାର ଜବାବ 2024ରେ ଲୋକେ ଭୋଟ ଜରିଆରେ ଜଣେଇବେ।
24 ଇଲେକ୍ସନ ପାଇଁ ପଇସା ଏକଠା କରାହଉଛି।
ଆଉ କ'ଣ? ଏ ଯେତେ ଯୋଜନା ନବୀନ ସରକାର କରୁଛି, ମୋଦି ସରକାର କରୁଛି, ଏ ଦେଶଭକ୍ତ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ 3ଟା ଗୁଳିରେ ଗଲେ, ଇଏ କ'ଣ ନରେନ୍ଦ୍ର ମୋଦି 7ଟା ଗୁଳିରେ ଯିବ? ଏଇ ଯେଉଁ ଶାହା 21ଟା ଗୁଳିରେ ଯିବ ମେସିନ୍ ଗନ୍ରେ। ଗୋପବନ୍ଧୁ ଏ ଲୁଟିଆର ବାଟ, ଏ ଭାରତକୁ ଲୁଟୁଛନ୍ତି। ଏଇଠି ଧରା ପଡ଼ିଛନ୍ତି। ଏଇ ଜାଗାରେ ପରିବର୍ତ୍ତନ ଆରମ୍ଭ ହେଇଛି। 2024ରେ କଂଗ୍ରେସ କମିଂ।